ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଓଆରଏଚଡିସି ଦୁର୍ନୀତି ମାମଲାରେ ଗତକାଲି ବିନୋଦ କୁମାରଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତେବେ ଶୁଣାଣି ବେଳେ ଉପସ୍ଥିତ ନଥିବାରୁ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ କୋର୍ଟ। ତାଙ୍କୁ ଗିରଫ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଆଜି ସନ୍ଧ୍ୟାବେଳେ ବିନୋଦ କୁମାରଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ତେବେ ବିନୋଦ କୁମାର ଘରେ ନଥିବାରୁ ଫେରି ଆସିଛି କଟକର ଭିଜିଲାନ୍ସ ଟିମ୍।
କୁଆଡ଼େ ଗଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର? ଜାମିନବିହୀନ ଗିରଫ ପରୱାନା ଜାରି। ବହୁଚର୍ଚ୍ଚିତ ଓଆରଏଚଡିସି ଅର୍ଥାତ୍ Odisha Rural Housing and Development Corporation ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ ପରେ ବରିଷ୍ଠ ଆଇଏଏସ୍ ଅଫିସର ବିନୋଦ କୁମାରଙ୍କ ନାଁରେ ଜାରି ହୋଇଛି ନନ୍ ବେଲେବୁଲ ୱାରେଣ୍ଟ। ଗତକାଲି ଶୁଣାଣି ବେଳେ ଉପସ୍ଥିତ ଥିଲେ ବିନୋଦ କୁମାର। ତାଙ୍କୁ ତୁରନ୍ତ ଗିରଫ କରିବାକୁ କମିଶନରେଟ୍ ପୁଲିସ ଓ ଭିଜିଲାନ୍ସ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।
1999 ମହାବାତ୍ୟା ପରେ ଓଡ଼ିଶାରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରିବାକୁ ଯୋଜନା କରିଥିଲେ କେନ୍ଦ୍ର ସରକାର। ଏହି ଯୋଜନାର ନୋଡାଲ ଏଜେନ୍ସି ଭାବରେ କାମ କରୁଥିଲା ହୁଡକୋ, ଆଉ ହୁଡକୋ ସହ ରାଜିନାମା କରିଥିଲା ORHDC। ତେବେ ଏହି କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବାର ଅଭିଯୋଗ ଆସିଥିଲା।
ରାଜିନାମାର ସର୍ତ୍ତ ଖିଲାପ କରି ଗ୍ରାମ୍ୟ ବିକାଶ ମଞ୍ଚ ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଅନୁମତି ଦିଆଯାଇଥିଲା। ବାଲିପାଟଣା ଅଞ୍ଚଳରେ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ଏହି ଅନୁଷ୍ଠାନ 21 ଲକ୍ଷ ଟଙ୍କା ଋଣ ନେଇଥିଲା। ହେଲେ ନା ତିଆରି କରିଥିଲା ଆଶ୍ରୟସ୍ଥଳୀ, ନା ସୁଝିଥିଲା ଟଙ୍କା। ଏହି ଟଙ୍କାର ସୁଧ ବଢ଼ି ଏବେ ପହଞ୍ଚିଛି 55 ଲକ୍ଷ ଟଙ୍କାରେ। 2007ରେ ଏନେଇ ମାମଲା ରୁଜୁ କରି 6 ଜଣ ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରିଥିଲା ଭିଜିଲାନ୍ସ। ତେବେ 2011ରେ ଓଆରଏଚଡିସିର ତତ୍କାଳୀନ ଏମଡି ବିନୋଦ କୁମାରଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କୁ ମଧ୍ୟ ନିଲମ୍ବନ କରିଥିଲେ ରାଜ୍ୟ ସରକାର। ମାମଲା ବିଚାର କରି ବିନୋଦ କୁମାରଙ୍କ ସମେତ ସମସ୍ତ 6 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଭିଜିଲାନ୍ସ କୋର୍ଟ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।